ବାଲେଶ୍ୱର ଜିଲ୍ଲା ସୋର କଲେଜ ଛକରେ ଟ୍ରକକୁ ପିଟିଲା ସ୍କର୍ପିଓ। ପଶ୍ଚିମବଙ୍ଗ ମୁକୁନ୍ଦପୁର ଅଞ୍ଚଳର ଦୁଇ ମୃତ, ଜଣେ ଗୁରୁତର। ଢେଙ୍କାନାଳ କାମାକ୍ଷାନଗରରେ ଟ୍ରକ୍ ଓ କାର୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ। ଭାରତରେ କରୋନା ସ୍ଥିତି ସାଂଘାତିକ। ଦିନକରେ ପାଖାପାଖି 53,000 କରୋନା ପଜିଟିଭ୍ ଚିହ୍ନଟ, 771 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18 ଲକ୍ଷ ପାର, ମୃତ୍ୟୁ ସଂଖ୍ୟା ଟପିଲା 38,000। ଆଜି ରାଜଧାନୀରେ ଖୋଲିପାରେ ଅଧିକାଂଶ ମଲ୍। ବିଏମ୍ସିର କଟକଣା ଯୋଗୁଁ ଗତକାଲି ପ୍ରଥମ ଦିନରେ ଖୋଲିନଥିଲା ମଲ୍। ଆଜିଠୁ ରାଜଧାନୀରେ ରାତି 9 ଯାଏଁ ଖୋଲିବ ମଲ୍। ସାମାଜିକ ଦୂରତ୍ୱ, ବିଶୋଧନ ଉପରେ ଗୁରୁତ୍ୱ। ଆଜି ସ୍ନେହ ସମ୍ପର୍କର ପର୍ବ ରକ୍ଷାବନ୍ଧନ। ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସୁଛନ୍ତି ଭଉଣୀ। ପ୍ରତିବଦଳରେ ଭାଇ ଭଉଣୀକୁ ଦେଉଛି ସୁରକ୍ଷାର ପ୍ରତିଶ୍ରୁତି।